ମୁଁ ଶରତ ମହନ୍ତ, ଓଡ଼ିଶା କୁଡ଼ମୀ ସମାଜର ଜେନେରାଲ ସେକ୍ରେଟାରୀ।
ତେବେ ଆଜି ଯେଉଁ ହରିଚନ୍ଦନପୁର ତହସିଲ ଅଫିସକୁ ଆପଣମାନେ ଘେରାଉ କରିଛନ୍ତି ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେଉଁ ଆପଣଙ୍କ ଧାରଣା ରହୁଛି, ତାର କ'ଣ ଉଦ୍ଦେଶ୍ୟ ରହିଛି, କାହିଁକି?
ଆପଣମାନଙ୍କୁ ଦୁଃଖର ସହିତ ଆମେ ଜଣାଇବାକୁ ଚାହୁଁଛୁ ଯେ ଦୀର୍ଘ 6 ବର୍ଷ ହେବ ନଳପଙ୍ଗା, ହରିଚନ୍ଦନପୁର ବ୍ଲକର ନଳପଙ୍ଗା ଏକ ରାଜସ୍ୱ ଗ୍ରାମ ଏବଂ ସେଠିକାର 33 ଗୋଟି ମହାନ୍ତ ପରିବାର ବର୍ତ୍ତମାନ ନା ବଞ୍ଚି ପାରୁଛନ୍ତି ନା ମରିପାରୁଛନ୍ତି, ଏଭଳି ଅବସ୍ଥାରେ ଅଛନ୍ତି। ଦୀର୍ଘ 70-80 ବର୍ଷ ହେବ ପଟ୍ଟାଭୁକ୍ତ ଜାଗାକୁ କିଛି ଚକ୍ରାନ୍ତକାରୀ ଲୋକଙ୍କ ମାଧ୍ୟମରେ କିଛି ନିରୀହ ଜୁଆଙ୍ଗମାନେ ତାକୁ ଜୋର ଜବରଦସ୍ତ ଛଡ଼େଇ ନେବାକୁ ଚାହୁଁଛନ୍ତି। ତେଣୁ ଆମେ ୟା ପୂର୍ବରୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଆପଣଙ୍କର ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଆରଡିସିଙ୍କର ନିର୍ଦ୍ଦେଶରେ ଜିଲ୍ଲା ପ୍ରଶାସନକୁ ସେ ବାରମ୍ବାର ଚିଠି କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ନ୍ୟାୟ ଦେଉନାହାନ୍ତି।
ତେବେ ଦୀର୍ଘ ଦିନ ହେଲା ଯେଉଁ ସମସ୍ୟା ଲାଗି ରହିଛି ଜମି ବାବଦକୁ ନେଇକି, ସେ ନେଇକି ଆପଣମାନେ ଆଜି ଧାରଣାରେ ବା ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେଉଁ ଧାରଣା କରିଛନ୍ତି, ତ ଏଇଟା କ'ଣ ରହିଛି ଆଉ କେତେ ଦିନ ରହିବ, ଆପଣଙ୍କର ମୁଖ୍ୟ ଦାବି କ'ଣ ରହୁଛି?
ଏଠି ଯେଉଁଟା ଆଜି ଯେଉଁ ଗଣଧାରଣା ହେଇଛି ବା ଧାରଣା ବସିବାକୁ ଯାଉଛନ୍ତି, ଦୀର୍ଘ ଦିନ ହେଲା ଆପଣମାନେ ଯେଉଁ ପ୍ରଶ୍ନ ପଚାରିଲେ, ଏଇଟା ପ୍ରଶାସନଙ୍କର ଦୂରଦୃଷ୍ଟି ଅଭାବରୁ, ଉତ୍ତରାଞ୍ଚଳ RDC ନିର୍ଦ୍ଦେଶ ସତ୍ତ୍ୱେ ଏଠି ପ୍ରଶାସନଙ୍କ ଦୂରଦୃଷ୍ଟି ଅଭାବରୁ ଆଜି ଦୁଇଟା ଯେଉଁ ସମାଜ ଆଜି ନିଜ ନିଜ ଭିତରେ ଯେଉଁ ଝଗଡ଼ାଟା ସୃଷ୍ଟି ହେଇଛି, ଏଠି ପ୍ରଶାସନ ଦୂରଦୃଷ୍ଟି ଅଭାବ ହେଇଛି। କୁଡ଼ମୀ ଜାତିକୁ ନ୍ୟାୟ ଦେବାରେ ଏମାନେ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ, ଠୋସ୍ ପଦକ୍ଷେପ ନେଇନାହାନ୍ତି ଏବଂ ପଦକ୍ଷେପ ନେବା ପାଇଁ ବାରବାର ମଧ୍ୟ ତାଙ୍କ ଦପ୍ତରକୁ ଡାକିଛନ୍ତି। ଆମେ ମଧ୍ୟ ସହଯୋଗ ସହିତ ଯାଇଛୁ, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ, ମାନ୍ୟ ଜିଲ୍ଲାପାଳ, ମାନ୍ୟ ତହସିଲଦାର, ମାନ୍ୟ ଉପଜିଲ୍ଲାପାଳ ଏ ବାବଦରେ କିଛି ଠୋସ୍ ଏଇ ଯେଉଁ ସ୍ଥିର ଗ୍ରହଣ କରିନାହାନ୍ତି। ତେଣୁ ଆଜି ଆମେ ବାଧ୍ୟ ହେଇକି ଏ ରାଜରାସ୍ତାକୁ ଆପଣେଇଛୁ।
ସମସ୍ୟାଟା କ'ଣ ରହିଛି?
ସମସ୍ୟା ହେଉଛି ଉତ୍ତରାଞ୍ଚଳ RDC Kudmi ସମାଜର ଯେଉଁ ନଳପଙ୍ଗା ଗ୍ରାମରେ, ରାଜସ୍ୱ ଗ୍ରାମରେ ଯେଉଁ କୁଡ଼ମୀ 35ଟା ପରିବାର ଅଛନ୍ତି, ତାଙ୍କର 72 ଏକର ଜାଗା ଅଛି। ଦୀର୍ଘ 6 ବର୍ଷ ହେଲାଣି ସେଠି ଅନ୍ୟ ସମ୍ପ୍ରଦାୟ ଲୋକମାନେ ତାଙ୍କୁ କବ୍ଜା କରି ନେଇଛନ୍ତି ଏବଂ RDC ମଧ୍ୟ ନିର୍ଦ୍ଦେଶ ଦେଇଛି, ଏଇଟା ଏଇ ଜମି ଯେଉଁ 72 ଏକର ଅଛି କୁଡ଼ମୀ ସମ୍ପ୍ରଦାୟର, ଆପଣ ତାଙ୍କୁ ତୁରନ୍ତ ହସ୍ତାନ୍ତର କରନ୍ତୁ। କେମିତି କରିବେ, କ'ଣ କରିବେ, ସେଇଟା ଜିଲ୍ଲାପାଳକୁ ଆପଣ ନ୍ୟସ୍ତ କରାଯାଇଛି। କିନ୍ତୁ ଏ ବାବଦରେ କିଛି ଆମକୁ ନ୍ୟାୟ ମିଳିପାରି ନା, ଚାଷ କରିପାରୁଛୁ ନା ବାସ କରିପାରୁଛୁ ନା ଭଲରେ ବଞ୍ଚିପାରୁଛୁ। ଇଏ ହେଉଛି ସମସ୍ୟା।
ପ୍ରଶାନ୍ତ କୁମାର ସେଠୀ।
ସାର୍, ବର୍ତ୍ତମାନ ଯେଉଁ ହରିଚନ୍ଦନପୁର ବ୍ଲକର ଯେଉଁ ରହିଛି ନଳପଙ୍ଗା ଗାଁରେ ଦୁଇଟି ସମ୍ପ୍ରଦାୟ ମଧ୍ୟରେ ଜମି ବିବାଦ ଯେଉଁଟାକି ଦୀର୍ଘ 6 ବର୍ଷ ହେଲାଣି ଏବଂ 2018ରୁ RDCଙ୍କ ନିର୍ଦ୍ଦେଶ ଅନୁଯାୟୀ କୌଣସି କାର୍ଯ୍ୟ ହୋଇନଥିବା ସେମାନଙ୍କର ଅଭିଯୋଗ ହୋଇଛି। ତ ଏଇ ଦିଗରେ କ'ଣ ଆଜି ସେମାନେ ହରିଚନ୍ଦନପୁର ତହସିଲ ଘେରାଉ କରିଛନ୍ତି, ତ ଏଇ ଦିଗରେ ଆପଣଙ୍କର ପଦକ୍ଷେପ କ'ଣ ରହିବ ଆଗକୁ?
ନଳପଙ୍ଗାର କୁଡ଼ୁମୀ ବର୍ଗ ଯେଉଁ ଲୋକମାନେ ଆଜି ଧାରଣା ଦେଇଛନ୍ତି, ସେ ବିଷୟ ପ୍ରଶାସନ ଅବଗତ ଅଛନ୍ତି। କରୋନା ପାଇଁ ଆପଣମାନେ ଜାଣିଛନ୍ତି ସବୁକିଛି ଧିମେଇ ଯାଇଛି। ତ ଏଇଟା ପରିସ୍ଥିତି ଦେଖି ଆଗକୁ ଠିକ୍ ପଦକ୍ଷେପ ନିଆଯିବ।
କରୋନା ପରିସ୍ଥିତି ଯେଉଁ କହୁଛନ୍ତି ତାହା 2 ବର୍ଷ ହେଲା, କିନ୍ତୁ ଏଇ ବିବାଦ 6 ବର୍ଷ ହେଲା, ତ ଏ ଦିଗରେ କ'ଣ କହିବେ?
କାମ ତ ଚାଲିଛି।
ସାର୍, ଆଜି ଯେଉଁ ଆଲୋଚନା ବର୍ତ୍ତମାନ କଲେ, କ'ଣ ପ୍ରକୃତରେ କୁଡ଼ିମୀ ସମ୍ପ୍ରଦାୟ ସହିତ କ'ଣ କହିଲେ, କ'ଣ ଆଲୋଚନା?
ଏଇ ସମାନ କଥା। ବର୍ତ୍ତମାନ କରୋନା ପାଇଁକି କାମ ଆପଣମାନେ ଜାଣିଛନ୍ତି ସବୁ କାମ ଧିମେଇ ଯାଇଛି। ତ ଏଇ ପରିସ୍ଥିତି ଦେଇକି ଆଗକୁ ଠିକ୍ କାମ, ତ୍ୱରିତ କାମ କରିବା।
ସେମାନେ କ'ଣ ତାଙ୍କ ଜମି ପାଇପାରିବେ?
ସାର୍, ଜମି କିଏ ପାଇବ? କୁଡ଼ିମୀ ସମ୍ପ୍ରଦାୟ ପାଇବ ନା ଜୁଆଙ୍ଗ ସମ୍ପ୍ରଦାୟ ପାଇବ?
ସେଇଟା ଦେଖାଯିବ।